ଯେହେତୁ ଆମେ ସମସ୍ତ ବିଷୟ ସମାପ୍ତ ହୋଇଅଛି, ଆଉ ପ୍ରଭୁଙ୍କର ସ୍ୱର୍ଗୀୟ ବାକ୍ୟ ଆମେ ଶୁଣିବା ପାଇଁ ବାକି ଅଛି। ଯେହେତୁ ଆମେ ପ୍ରଭୁଙ୍କର ଦାସ ପ୍ରଥମ 25-30 ମିନିଟ୍ ମଧ୍ୟରେ ବାକ୍ୟ ପରିବେଷଣ କରିବେ, ଆମେ ସମସ୍ତେ ଚୁପ ରହିବା ଆଉ ବାକ୍ୟ ଶୁଣିବା।
Hallelujah. Praise the Lord. ଆଉ ପ୍ରତ୍ୟେକ ପ୍ରିୟ ଦାସ ଦାସୀ, ବିଶ୍ୱାସୀ ବିଶ୍ୱାସିନୀ, ଆଉ ଭାଇ ଭଉଣୀ, ଯୁବା ଯୁବତୀ, ଛୋଟ ପୁଅ ଝିଅ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଶୀର୍ବାଦ କରୁଛୁ। ପବିତ୍ର ପ୍ରଭୁ ଯୀଶୁ ଆପଣ ପ୍ରତ୍ୟେକଙ୍କୁ ସୁରକ୍ଷା ମଧ୍ୟରେ ରଖିଅଛନ୍ତି ଆଉ ତାଙ୍କର କାର୍ଯ୍ୟ ନିମନ୍ତେ ବିନିଯୋଗ କରୁଥିବା ହେତୁ ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ କରୁଅଛି। ହାଲେଲୁୟା। Praise the Lord. ତା ସହିତ ଆମମାନେ ଯେତେବେଳେ ଉପାସନା କରୁଥିଲୁ ଆଉ ବହୁତ ଭଲ ଲାଗିଲା। ଏ ପ୍ରକାର ଉପାସନା ନିହାତି ଆବଶ୍ୟକ। ଆଉ ପ୍ରଭୁ ଯୀଶୁ ଏଇ ମଣ୍ଡଳୀକୁ କାର୍ଯ୍ୟ କରୁଛନ୍ତି ତାଙ୍କର ପ୍ରିୟ ଦାସମାନଙ୍କ ଦ୍ଵାରା। ତେଣୁ ପ୍ରଭୁ ଯୀଶୁଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ତାଙ୍କରି ସନ୍ତାନମାନଙ୍କୁ ସେ ଆତ୍ମିକରେ ବର୍ଦ୍ଧିଷ୍ଣୁ କରନ୍ତୁ, ଆତ୍ମିକରେ ବଢାନ୍ତୁ ଆଉ ସ୍ୱର୍ଗୀୟ ଜ୍ଞାନ ମଧ୍ୟ ଆଉ ପ୍ରଦତ୍ତ କରନ୍ତୁ। ହାଲେଲୁୟା। Praise the Lord. ଆଉ ବିଶେଷ କରି ଆଉ କୁନି ଝିଅ ଆଉ ଜଣେ ଦି ଜଣ ବୋଧେ ଆଉ ଯୋଉ ବାକ୍ୟ କହିଲେ ସେ ବାକ୍ୟ ମୋ ମନକୁ ଛୁଇଁଲା। ଆଉ ସେ କହିଲେ କଣ, କିଏ କହିଲା 119 ଗୀତ କିଏ କହିଲା? ବହୁତ ଧନ୍ୟବାଦ। ପ୍ରଭୁ ଯୀଶୁ ସେ ପ୍ରକାର ଆଉ ବାକ୍ୟକୁ ବିନିଯୋଗ କରନ୍ତୁ, ସେ ପ୍ରକାର ବାକ୍ୟକୁ ଆଉ ସେମାନଙ୍କୁ ଧରନ୍ତୁ। ଆଉ ଯେଉଁ ବାକ୍ୟ ଆମେ ଶୁଣୁଛୁ ସେ ବାକ୍ୟ ଦ୍ଵାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଧରନ୍ତୁ। ହାଲେଲୁୟା। ସେଠାରେ ଲେଖା ଅଛି ତାଙ୍କର ଆଜ୍ଞା ପାଳନ କରିବା, ତାଙ୍କର ଶାସନକୁ ଆମେ ପାଳନ କରିବା ବିଷୟରେ ଲେଖା ଅଛି। ତ ଆମମାନେ ସେଇ ଆଜ୍ଞା ଶାସନ ପାଳନ କରିବା ଆମେ ଗୀତ ସଂହିତା ମଧ୍ୟରେ ମଧ୍ୟ ଆମର ପାଳକ ଆଜ୍ଞା ଆଉ ପ୍ରକାଶ କଲେ ତାଙ୍କର ଆଜ୍ଞାକୁ, ତାଙ୍କର ଆଉ ବାକ୍ୟକୁ ପାଳନ କରିବା ସଙ୍ଗେ ସଙ୍ଗେ ତାଙ୍କର ଗୌରବ କରିବା, ତାଙ୍କର ପ୍ରଶଂସା କରିବା। କେବଳ ମନୁଷ୍ୟମାନଙ୍କୁ ସେ ପ୍ରଶଂସା କରିବା ନିମନ୍ତେ ଆଉ ତିଆରି କରିନାହାନ୍ତି ଆଉ ସୃଷ୍ଟି କରିନାହାନ୍ତି। ଆଉ ଏଇ ପୃଥିବୀରେ ଥିବା ପ୍ରତ୍ୟେକ ସକଳ ଆଉ ଜିନିଷକୁ ନିର୍ମାଣ ଗୀତ ଗାନ। ହାଲେଲୁୟା। କେବଳ ଆମେ ମନୁଷ୍ୟ, ଆମର ବୁଦ୍ଧି ଅଛି, ଆମେ ଦେଖିପାରୁଛୁ ବୋଲି ଆମେ କହିବା ନାହିଁ ଆମେ କେବଳ ପ୍ରଭୁଙ୍କର ପ୍ରଶଂସା କରୁଛୁ, ତାହା ନୁହେଁ। ଆମେ କରୁଅଛୁ, କିନ୍ତୁ ଆମେ ଅନ୍ୟକୁ ଦେଖୁଅଛୁ ଆଉ ଅନ୍ୟମାନେ ଆମକୁ ଦେଖାଉଛନ୍ତି। ତା ସହିତ ସଦାପ୍ରଭୁଙ୍କୁ ଆମେ ପ୍ରଶଂସା କରୁଅଛୁ ଆଉ ଲୋକ ମଧ୍ୟ ଜାଣୁଛନ୍ତି ଆଉ ଆମେ ମଧ୍ୟ ଜାଣୁଅଛୁ। ତା ସହିତ ମୁଁ କହିବା ପାଇଁ ଚାହେଁ, ଆଉ ପୃଥିବୀରେ ଥିବା ସମସ୍ତ ଗଛ ଲତା ଆଉ ଠାରୁ ଆରମ୍ଭ କରି ଆଉ ପର୍ବତ ଠାରୁ ଆରମ୍ଭ କରି ନଈ ଝରଣା ଠାରୁ ଆରମ୍ଭ କରିକି ଆଉ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କର ପ୍ରଶଂସା କରୁଛନ୍ତି। ହାଲେଲୁୟା। Praise the Lord. ଏଇଟା ବାଇବେଲରେ ଲେଖା ଅଛି। ଆଉ ସକଳ ସୃଷ୍ଟି ରୋମୀୟ ପୁସ୍ତକରେ ଲେଖା ଅଛି, ସକଳ ସୃଷ୍ଟି ପ୍ରଭୁଙ୍କର ଆର୍ତ୍ତନାଦ କରୁଅଛି ବୋଲି ଲେଖା ଅଛି। ଆପଣମାନେ ରୋମୀୟ ପୁସ୍ତକ ଯଦି 5 ପର୍ବ ବୋଧେ ଲେଖା ଅଛି ନା କୋଉଠି ଲେଖା ଅଛି ମୁଁ କାଢିକି ଦେଇପାରୁ ନାହିଁ। ଆପଣ ଯଦି ପଢିବେ ରୋମୀୟ ପୁସ୍ତକ, ସେଠାରେ ଲେଖା ଅଛି ସକଳ ସୃଷ୍ଟି ଆଉ ପ୍ରଭୁଙ୍କର ଆର୍ତ୍ତନାଦ କରୁଅଛି ବୋଲି ଲେଖା ଅଛି। ଆଉ ଏମିତି ଆର୍ତ୍ତନାଦ କରୁଅଛି ଆଉ ପ୍ରଭୁଙ୍କର ଆଜ୍ଞାକୁ ସେ ପାଳନ କରିକି ଅଛି। ସମୁଦ୍ର ମଧ୍ୟ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିକି ଅଛି। ସମୁଦ୍ର ଯୋଉ ଦିନ ଠାରୁ ପ୍ରସ୍ତୁତ କଲେ ଆଉ ତିଆରି କଲେ, ସ୍ଥଗିତ କଲେ ପରମେଶ୍ୱର, ସେଇ ଦିନ ଠାରୁ ତାଙ୍କର ଆଜ୍ଞାକୁ ଆଜି ପର୍ଯ୍ୟନ୍ତ ସେ ମାନିକି ଆସୁଅଛି। ଚନ୍ଦ୍ର ତାଙ୍କର ଆଜ୍ଞାକୁ ମାନିକି ଆସୁଅଛି। ସୂର୍ଯ୍ୟ ମଧ୍ୟ ପ୍ରଭୁଙ୍କର ଆଜ୍ଞାକୁ ମାନିକି ଆସୁଅଛି। କିନ୍ତୁ ହାୟ ମନୁଷ୍ୟ, ଆମେମାନେ କେତେ ଦୁର୍ଭାଗ୍ୟ ମନୁଷ୍ୟ, ଆମେ ବେଳେ ବେଳେ ପ୍ରଭୁଙ୍କର ଆଜ୍ଞାକୁ ବିରୋଧ କରୁଛୁ। କାରଣ ସୂର୍ଯ୍ୟ ମଧ୍ୟ ତାଙ୍କର ଠିକ ସମୟରେ ବାହାରୁଛି ଆଉ ଠିକ ସମୟରେ ଅସ୍ତ ହଉଛି। ଚନ୍ଦ୍ର ରାତିରେ ହିଁ କେବଳ ଆଉ ସେ କହିଲେ ରାତ୍ରିକାଳୀନ କର୍ତ୍ତୃତ୍ୱ ପାଇଁ ଚନ୍ଦ୍ର ତାରାକୁ ରଖିଲେ ଆଉ ଦିନରେ କର୍ତ୍ତୃତ୍ୱ କରିବା ପାଇଁ ସୂର୍ଯ୍ୟକୁ ରଖିଲେ। ଆଉ ସମସ୍ତ ସୃଷ୍ଟି ସକଳକୁ ସେ ନିର୍ମାଣ କଲେ, ଗଛ ଲତା ତରୁ ଆଉ ଗଛ ଲତା ବିଭିନ୍ନ ପ୍ରକାର ଆଉ ବିଷୟକୁ ସେ ନିର୍ମାଣ କଲେ, ପାଣିକୁ ନିର୍ମାଣ କଲେ। ତ ଏ ସମସ୍ତ ବିଷୟକୁ ପରମେଶ୍ୱର ନିର୍ମାଣ କଲେ କେବଳ ତାହାଙ୍କର ଗୌରବ କରିବା ନିମନ୍ତେ। କେବଳ ମନୁଷ୍ୟକୁ ନିର୍ମାଣ କରିନାହାନ୍ତି। ଦେଖିଲେ ସମସ୍ତ ବିଷୟ ଉତ୍ତମ ହେଲା। ଉତ୍ତମ ହେଲା ପରେ ଦେଖିଲେ ମନୁଷ୍ୟକୁ ନିର୍ମାଣ କଲେ, ମୋହର ସଦୃଶ୍ୟ ମୁଁ ଆଉ ନିର୍ମାଣ କରିପାରି ନାହିଁ, ତେଣୁ ମୋ ସଦୃଶ୍ୟ ନିର୍ମାଣ କରିବି, ଏହା ଭାବିକି ପରମେଶ୍ୱର ଆଉ ପ୍ରଥମେ ଆଦମକୁ ନିର୍ମାଣ କଲେ। ଆଉ ସେ ସମସ୍ତ ବିଷୟକୁ ଯୋଡ଼ା ଯୋଡ଼ା କରି ଯେତେବେଳେ ନିର୍ମାଣ କଲେ, ଶେଷରେ ଦେଖିଲେ ମନୁଷ୍ୟ ଏକାକୀ ଥିଲା। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଆଉ ସ୍ୱାମୀ ସ୍ତ୍ରୀ କରିକି ଦି ପ୍ରକାର ନର ଆଉ ନାରୀ କରିକି ନିର୍ମାଣ କଲେ। ପରମେଶ୍ୱରଙ୍କର ଜ୍ଞାନ କେତେ ମହାନ ଅଟେ। ଆଉ ସେ କଥା କଥାରେ ଆଉ ଏଇ ପୃଥିବୀକୁ ନିର୍ମାଣ କରିଛନ୍ତି। ଆମେ ତ ପ୍ରାର୍ଥନା କରୁଛୁ, ଧରୁଛୁ, ଭିଡୁଛୁ, କିନ୍ତୁ ଆମ ଦ୍ଵାରା ହେଇପାରୁନାହିଁ। କିନ୍ତୁ ପରମେଶ୍ୱର କହିଲେ ଦୀପ୍ତି ହେଉ, ମାନେ ଦିନ ହେଇଗଲା। ପରମେଶ୍ୱର ଯଦି କହିବେ ନାଇଁ ରାତ୍ରି ହେଇଯାଉ କହିଥିଲେ, ଆମେ କଣ କରିଥାନ୍ତୁ? ଆମେ ତାକୁ ଅଟକେଇ ପାରିଥାନ୍ତୁ କି? କଦାପି ଅଟକେଇ ପାରିନଥାନ୍ତୁ। ପରମେଶ୍ୱର ଯଦି କହିଥାନ୍ତେ ନାଇଁ ସୂର୍ଯ୍ୟକୁ ମୁଁ 6 ମାସରେ ଗାୟବ କରିବି, ଯଦି 6 ମାସରେ ଗାୟବ ହେଇଥାନ୍ତା ସୂର୍ଯ୍ୟ, ଆମେ କଣ କରିଥାନ୍ତୁ? ଆମେ ଭାବୁଛୁ ଆମର ଭିତ୍ତିକ ଜ୍ଞାନ ଭିତ୍ତିକ ଆଉ କେତେ ଦୂର ଅଛି। ପରମେଶ୍ୱର ଆମମାନଙ୍କ ନିମନ୍ତେ ଏତେ ସୁନ୍ଦର ପୃଥିବୀ ନିର୍ମାଣ କରିଛନ୍ତି, ସେ କେବଳ ଆମମାନଙ୍କ ନିମନ୍ତେ ନିର୍ମାଣ କରିଛନ୍ତି। ତାଙ୍କର ପ୍ରତିମୂର୍ତ୍ତିରେ ଆଉ ସେ ଆମମାନଙ୍କୁ ତିଆରି କରିଥିବା ହେତୁ ସେ ଅଧିକ ଆମମାନଙ୍କୁ ପ୍ରେମ କଲେ। ସେ ଗଛ ଲତାକୁ ଅଧିକ ପ୍ରେମ କଲେ ନାହିଁ, ସେ ଆଉ ବଣ ପାହାଡ଼କୁ ପ୍ରେମ କଲେ ନାହିଁ, ସେ ପାଣିକୁ ପ୍ରେମ କଲେ ନାହିଁ, କିନ୍ତୁ ସେ ମନୁଷ୍ୟକୁ ଆପଣା ସଦୃଶ ନିର୍ମାଣ କରିଥିବା ହେତୁ ଅଧିକ ସେ ପ୍ରେମ କଲେ। ତେଣୁ ସେ ଆଉ ଆମ ନିମନ୍ତେ ଏଇ ଅନେକ ବିଷୟ ଥିବାର ଯାଇ ଆଉ ଯାହା ଦେଖିବାର ନାହିଁ ତାହା ଆମେ ଦେଖିବା। ତାହାର ମଧ୍ୟ ପରମେଶ୍ୱର ଏ ପ୍ରକାର ଆମମାନଙ୍କୁ ଆଉ ସ୍ୱର୍ଗୀୟ ଜ୍ଞାନରେ, ପବିତ୍ର ଆତ୍ମାରେ ପୂର୍ଣ୍ଣ, ପବିତ୍ର ଆତ୍ମାଙ୍କର ଜ୍ଞାନରେ ଆମମାନଙ୍କୁ ଆଉ ସମ୍ପୂର୍ଣ୍ଣ ଆବରିକି ଆଉ ଏ ଜଗତରେ ବଞ୍ଚିବା ପାଇଁ ସେ ଆମମାନଙ୍କୁ ଦେଇଅଛନ୍ତି। ଆମେ ଯଦି ବଞ୍ଚିବା ପ୍ରଭୁଙ୍କ ନିମନ୍ତେ ବଞ୍ଚିବା, ମରିବା ପ୍ରଭୁଙ୍କ ନିମନ୍ତେ ମରିବା। ଏଇ ପଦକ୍ଷେପ ନେଇ ଆମମାନଙ୍କୁ ଚାଲିବାକୁ ପଡିବ। କାରଣ ପ୍ରଭୁଙ୍କର ଆତ୍ମା ସଦାସର୍ବଦା ଆଉ ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚକ୍ଷୁ ସଦାସର୍ବଦା ଆମମାନଙ୍କ ଉପରେ ଅବସ୍ଥାନ କରିକି ରହିଅଛି। ଆମମାନଙ୍କୁ ଦେଖୁଅଛି ଆମେ ଅନ୍ଧାରରେ କଣ କରୁଅଛୁ ଆଉ ଆଲୋକରେ କଣ କରୁଅଛୁ, ଆମେ କୁଆଡେ ଯାଉଛୁ ଆଉ କଣ କରୁଛୁ, ସମସ୍ତ ବିଷୟ ସେ ଦେଖୁଛନ୍ତି। କାରଣ ସେ ସର୍ବବ୍ୟାପୀ ଅଟନ୍ତି, ସେ ସବୁ ବିଷୟକୁ ଦେଖନ୍ତି। ଆପଣମାନେ ଭାବୁଛନ୍ତି ମୁଁ ଅନ୍ଧାରରେ ଚୋରି କରୁଛି ତ, ହଁ କରିଯାଅ, କିନ୍ତୁ ସ୍ୱର୍ଗରେ ପରମେଶ୍ୱର ଆପଣମାନଙ୍କୁ ଦେଖୁଅଛନ୍ତି। ଆପଣମାନେ ଭାବୁଛନ୍ତି ମୁଁ ଆଉ ଏଇ ଦୋଷ କରିକି ପ୍ରଭୁ କ୍ଷମା ମାଗିବି। ଆପଣ ଦୋଷ କରୁଛନ୍ତି ଜାଣି ଶୁଣି, ତାପରେ ପ୍ରଭୁ କ୍ଷମା ମାଗିବି, ତାହା ନୁହେଁ, ତା ସେ କ୍ଷମା ପାଇପାରିବ ନାହିଁ, କାରଣ ସେ ଜାଣି ଶୁଣି ତା ଦୋଷ କରୁଅଛି। ତେଣୁ ଆମେ ସମ୍ପୂର୍ଣ୍ଣ ନିଜକୁ ସତର୍କ ରଖିବା ଆଉ ପ୍ରଭୁଙ୍କ ଠାରେ ଆମେ ଆଶ୍ୱସ୍ତ ହେବା। ବହୁତ ସୁନ୍ଦର ବିଷୟରେ ପ୍ରଭୁ ଏଇଟା ଯୋଉ ଆଉ ଝିଅମାନେ କହିଲେ, ତାଙ୍କର ଆଜ୍ଞା ଆମେ ପାଳନ କରିବା, ତାଙ୍କର ଆଜ୍ଞାକୁ ଆମେ ମାନିବାକୁ ପଡିବ, ତାଙ୍କର ଆଜ୍ଞାକୁ ଆମେ ଆଉ ଶାସନକୁ ଆମେ ମାନିବାକୁ ପଡିବ, ତାକୁ ଆମେ ହୃଦୟରେ ଗ୍ରହଣ କରିବାକୁ ପଡିବ। ଆପଣମାନେ ଯଦି ଦେଖିବେ 148 ଗୀତରେ ସମ୍ପୂର୍ଣ୍ଣ ଭାବରେ ଲେଖା ଅଛି ସେ ବିଷୟରେ। ସେ ସୂର୍ଯ୍ୟ ଚନ୍ଦ୍ରକୁ ତାଙ୍କର ପ୍ରଶଂସା ନିମନ୍ତେ ପ୍ରସ୍ତୁତ କରିଛନ୍ତି, ମନୁଷ୍ୟ ପାଇଁ ପ୍ରସ୍ତୁତ କରିନାହାନ୍ତି। 148 ଗୀତ 3, 4, 5 ପଦରେ ଲେଖା ଅଛି, ସୂର୍ଯ୍ୟ ଚନ୍ଦ୍ରକୁ ସେ ତାଙ୍କର ଆଉ ଗୌରବ ପ୍ରଶଂସା ନିମନ୍ତେ ବ୍ୟବହାର କରିଛନ୍ତି, ଆଉ ଦୀପ୍ତିମୟ ତାରା ଆଉ ସମସ୍ତଙ୍କୁ ସେ ତାଙ୍କର ପ୍ରଶଂସା କରିବା ନିମନ୍ତେ ବ୍ୟବହାର କରିଅଛନ୍ତି। ଖାଲି ମନୁଷ୍ୟକୁ ଏଠାରେ ବ୍ୟବହାର କରିନାହାନ୍ତି। ଆଉ ପୁଣି ଲେଖା ଅଛି, ହେ ସ୍ୱର୍ଗର ସ୍ୱର୍ଗ, ଆପଣମାନେ ଦେଖୁଛନ୍ତି, ହେ ସ୍ୱର୍ଗର ସ୍ୱର୍ଗ ଓ ଗଗନ ପରିସ୍ଥ ଆଉ ଜଳ ସମସ୍ତ, ଆଉ ଜଳକୁ ମଧ୍ୟ ପ୍ରଭୁ ଆଉ ସମ୍ପୂର୍ଣ୍ଣ ତାଙ୍କର ପ୍ରଶଂସା ନିମନ୍ତେ ବ୍ୟବହାର କରୁଅଛନ୍ତି। ସେ ଲେଖା ଅଛି ଗଗନ ପରିସ୍ଥ। ଗଗନ ପରିସ୍ଥ ମାନେ କଣ? ସଣ୍ଡେ ସ୍କୁଲ ପିଲାମାନେ, ଗଗନ ପରିସ୍ଥ ମାନେ କଣ? କିଏ କହିପାରିବ ଗଗନ ପରିସ୍ଥ ମାନେ କଣ? ଲେଖା ଅଛି ଗଗନ ପରିସ୍ଥ ବୋଲି। ଏହାର ଅର୍ଥ କଣ? ଆମେ ଏ ଅର୍ଥକୁ ଜାଣିବାକୁ ପଡିବ। ଖାଲି ବାଇବେଲ ପଢିଦେଲେ ହବ ନାହିଁ। ବାଇବେଲର ଭିତ୍ତିମୂଳ, ବାଇବେଲ ଭିତ୍ତିକ ଜ୍ଞାନକୁ ପ୍ରାପ୍ତ ହେବା ଆବଶ୍ୟକ। ଏଇ ଗଗନ ପରିସ୍ଥ ଲେଖା ଅଛି, ଏହାର ଅର୍ଥ କଣ? ଗଗନ ବି ଜାଣିନାହାନ୍ତି। ଆକାଶ। ଗଗନ ମାନେ ଆକାଶ। ଆଉ କିଏ କହୁଛନ୍ତି କଣ? ଗଗନ ମାନେ ଆକାଶ। ଆମେ ଜାଣିଅଛୁ ଗଗନ ମାନେ ଆକାଶ। ତ ଏଠାରେ ଲେଖା ଅଛି ଗଗନ ପରିସ୍ଥ ମାନେ ଗଗନର ଉପର ଭାଗରେ, ପରିସ୍ଥ ମାନେ ଉପର ଭାଗ, ଗଗନର ଉପର ଭାଗରେ ସେ ଜଳ ସମୂହକୁ ରଖିଅଛନ୍ତି। ବର୍ଷା କେମିତି ଆସୁଛି? ଏଇଟା କଣ ମାନେ ଅଚାନକ ଭାବରେ ଏତେ ମାନେ ଖସି ଆସୁଛି? ପରମେଶ୍ୱର ଏଇ ସୃଷ୍ଟିକୁ ସେ ପ୍ରକାର ରଖିଅଛନ୍ତି। ଗଗନ ଉପରିସ୍ଥ, ସେ ଲେଖା ଅଛି ଗଗନ ପରିସ୍ଥ ଜଳ ସମୂହ ତୁମେମାନେ ତାହାଙ୍କର ପ୍ରଶଂସା କର। ସେ ଖାଲି ନଈ, ଝରଣା ଆଉ ପାଣି, ଏଇ କୂଅର ଆଉ ନଳକୂପର ଏଇ ପାଣିକୁ ସେ କହୁନାହାନ୍ତି, ଗଗନ ଉପରିସ୍ଥ ପାଣିକୁ ମଧ୍ୟ ପରମେଶ୍ୱର ପ୍ରଶଂସା କରିବା ପାଇଁ କହୁଛନ୍ତି। ମାନେ ପରମେଶ୍ୱରଙ୍କର ସୃଷ୍ଟି କୋଉ ପ୍ରକାର ଭାବରେ, କେମିତି ମାନେ ଭୟଙ୍କର ଭାବରେ ସୃଷ୍ଟି, ଆଶ୍ଚର୍ଯ୍ୟ ଭାବରେ ସୃଷ୍ଟି। ହେଲେ ସୁନ୍ଦର ବିଷୟ ଆଉ ସେ ଲେଖିଛନ୍ତି। ଆଉ 5 ପଦ ଲେଖା ଅଛି କଣ ନା, ଏମାନେ ସଦାପ୍ରଭୁଙ୍କ ନାମରେ ପ୍ରଶଂସା କରନ୍ତୁ, କାରଣ ସେ ଆଜ୍ଞା କରନ୍ତେ ଏମାନେ ସୃଷ୍ଟି ହେଲେ, ଆଉ ସେମାନଙ୍କର ଆଜ୍ଞା କରନ୍ତେ ଏଇ ସମସ୍ତ ବିଷୟ ସୃଷ୍ଟି ହେଲେ।
ଆଉ ସୃଷ୍ଟି ମଧ୍ୟ ଆଉ ସଦାପ୍ରଭୁଙ୍କର ଆର୍ତ୍ତନାଦ କରୁଅଛି। ତ ଆପଣମାନେ ଆଉ ସେଇଟା ଦେଖିଲେ କି କୋଉଟା ମାନେ ସୃଷ୍ଟି ଆର୍ତ୍ତନାଦ କରୁଛି? ଆପଣମାନେ ଯଦି ଦେଖିବେ ରୋମୀୟ ପୁସ୍ତକ ତାର 8 ପର୍ବ ଆଉ 22 ପଦରେ ଲେଖା ଅଛି। ସେଇଟା ରୋମୀୟ ପୁସ୍ତକ 8 ପର୍ବ 22 ପଦରେ ଲେଖା ଅଛି। କଣ ଲେଖା ଅଛି?
କାରଣ ସମସ୍ତ ସୃଷ୍ଟି ଯେ ଆଜି ପର୍ଯ୍ୟନ୍ତ ଏକ ସଙ୍ଗରେ ଆର୍ତ୍ତନାଦ କରୁଅଛି ଓ ପ୍ରସବ ବେଦନାରେ ବ୍ୟଥିତ ହେଉଅଛି, ଏହା ଆମ୍ଭେମାନେ ଜାଣୁ।
ହାଲେଲୁୟା। ସମସ୍ତ ସୃଷ୍ଟି ସକଳ, ଏଠାରେ ଲେଖା ଅଛି ଆଜି ପର୍ଯ୍ୟନ୍ତ ଏକ ସଙ୍ଗରେ ଆର୍ତ୍ତନାଦ କରୁଅଛି ସମସ୍ତ ସୃଷ୍ଟି। ଏ ସୃଷ୍ଟି ଆମେ ଯେତେ ଦେଖୁଅଛୁ, ଏ ସମସ୍ତ ସୃଷ୍ଟି ଆଜି ପର୍ଯ୍ୟନ୍ତ, ଏ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏକା ସଙ୍ଗରେ ଆର୍ତ୍ତନାଦ କରୁଅଛି। ଆମେ କେବଳ ପ୍ରଶଂସା କରୁଛୁ, ଗୀତ ଗାଉଛୁ, ତାଳି ବଜାଉଛୁ, ସେମାନେ କିନ୍ତୁ କାନ୍ଦୁଅଛନ୍ତି। ପରମେଶ୍ୱରଙ୍କର ଗୌରବ କରିବା ନିମନ୍ତେ ଏଇ ସକଳ ସୃଷ୍ଟି କାନ୍ଦୁଛନ୍ତି। ଏଟା ଲେଖା ଅଛି ଆର୍ତ୍ତନାଦ କରୁଅଛନ୍ତି, ୟାନି କାନ୍ଦୁଛନ୍ତି ସେମାନେ। ଆଉ ଲେଖା ଅଛି କଣ ନା ପ୍ରସବ ବେଦନାର ବ୍ୟତୀତ ହେଉଅଛନ୍ତି। ପ୍ରସବ ବେଦନାର ବ୍ୟତୀତ ମାନେ କଣ? ପ୍ରସବ ବେଦନା ହେଲେ ସ୍ତ୍ରୀ ଲୋକମାନେ ଜାଣିଥିବେ କେମିତି ହଉଥିବ, ବ୍ୟଥା ହଉଥିବ ନା ନାହିଁ? ତ ସେଇ ପ୍ରକାର ବ୍ୟଥାରେ ସେଇ ସକଳ ସୃଷ୍ଟି ମଧ୍ୟ କାନ୍ଦୁଅଛି, ଆର୍ତ୍ତନାଦ କରୁଅଛି ପରମେଶ୍ୱରଙ୍କ ପାଇଁ। କିନ୍ତୁ ଆଜି ଆମେ ଆନନ୍ଦରେ ଖୁସିରେ ଓ ମାନେ ମନ ଏଠି ତ ଆଉ ଆମମାନଙ୍କର ଜୀବନ କୁଆଡେ, ଆମମାନଙ୍କର ଶରୀର କୁଆଡେ, ଆମମାନଙ୍କର ଆଖି କୁଆଡେ, ଆମମାନଙ୍କର ଆଉ ମାନେ ଆଉ କର୍ଣ୍ଣ କୁଆଡେ, ଏ ପ୍ରକାର ଆମେ ଆଉ ସେ କାନ୍ଦି କାନ୍ଦି ଆଉ ପରମେଶ୍ୱରଙ୍କର ମାନେ ଗୌରବ କରୁଛନ୍ତି। ସେ ସୃଷ୍ଟି, ଯୋଉ ସୃଷ୍ଟି ଆମେ ଦେଖୁଅଛୁ ଆମ ଚାରି ପାଖରେ, ଏଇ ପୃଥିବୀରେ ଚାରି ପାଖରେ ଆମେ ସୃଷ୍ଟି ଦେଖୁଅଛୁ, ଏଇ ସୃଷ୍ଟି ମଧ୍ୟ ପ୍ରଭୁଙ୍କର ପ୍ରଶଂସା କରୁଅଛନ୍ତି। ହାଲେଲୁୟା। ଏମାନେ କେତେ ଦୂର ତାଙ୍କର ଆଜ୍ଞା ପାଳନ କରୁଛନ୍ତି ଆମମାନେ ଦେଖିବା ଲେବୀୟ ପୁସ୍ତକ ଆଡ଼କୁ ଯିବା। ଆମର ଟପିକ ଏଇଟା ନାହିଁ, ମୁଁ କେବଳ ସଣ୍ଡେ ସ୍କୁଲର ପିଲାମାନେ କହିଲେ ବୋଲି ମତେ କହିଲି। ଆମମାନେ ଲେବୀୟ ପୁସ୍ତକ ଦେଖିବା। ଲେବୀୟ ପୁସ୍ତକ ତାର 26 ପର୍ବ, ସେଇ ଆଉ କୁନି ଝିଅ ଯୋଉଟା କହିଲେ ତାଙ୍କର ଆଜ୍ଞା ସକଳ ପାଳନ କରିବା ବିଷୟରେ, ସେ ବିଷୟରେ ଆମେ ଦେଖିବା। ଆମେ ଆଜି ଆଉ କଣ କଣ ସବୁ କରୁଅଛୁ। ଲେବୀୟ ପୁସ୍ତକ ତାର 26 ପର୍ବ ଆମେ 1ରୁ 13 ପଦ ଯାଏଁ ଦେଖିବା।
ତୁମେମାନେ ଆପଣାମାନଙ୍କ ନିମନ୍ତେ ଦେବମୂର୍ତ୍ତି ନିର୍ମାଣ କରିବ ନାହିଁ, କିଅବା ଆପଣାମାନଙ୍କ ନିମନ୍ତେ ଖୋଦିତ ପ୍ରତିମା କି ସ୍ତମ୍ଭ ସ୍ଥାପନ କରିବ ନାହିଁ। ତୁମେମାନେ ଆମ୍ଭ ନାମ ପବିତ୍ର ସ୍ଥାନକୁ ପାଳନ କରିବ ଓ ଆମ୍ଭର ପବିତ୍ର ସ୍ଥାନକୁ ସମାଦର କରିବ। ଆମ୍ଭେ ସଦାପ୍ରଭୁ ଅଟୁ। ଯେବେ ତୁମେମାନେ ଆମ୍ଭର ବିଧି ଅନୁସାରେ ଚଳିବ ଓ ଆମ୍ଭର ଆଜ୍ଞାକୁ ମାନ୍ୟ କରି ପାଳନ କରିବ, ତେବେ ଆମ୍ଭେ ତୁମମାନଙ୍କୁ ବୃଷ୍ଟି ଉପଯୁକ୍ତ ସମୟରେ ଦାନ କରିବା। ତହିଁରେ ଭୂମି ନିଜ ଶସ୍ୟର ପୂର୍ଣ୍ଣତା ଉତ୍ପନ୍ନ କରିବ ଓ କ୍ଷେତ୍ରର ବୃକ୍ଷ ସମ୍ଭର ଆପଣା ଆପଣା ଫଳ ଉତ୍ପନ୍ନ କରିବ। ଆଉ ତୁମମାନଙ୍କର ଶସ୍ୟ ମର୍ଦ୍ଦନ କାଳ ଦ୍ରାକ୍ଷା ସଂଗ୍ରହ କାଳ ପର୍ଯ୍ୟନ୍ତ ଲାଗିବ ଓ ଦ୍ରାକ୍ଷା ସଂଗ୍ରହ କାଳ ବୀଜ ବପନ କାଳ ପର୍ଯ୍ୟନ୍ତ ଲାଗିବ। ପୁଣି ତୁମେମାନେ ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଭୋଜନ କରିବ ଓ ଆପଣା ଦେଶରେ ନିର୍ଭୟରେ ବାସ କରିବ। ଆଉ ଆମ୍ଭେ ଦେଶରେ ଶାନ୍ତି ପ୍ରଦାନ କରିବା। ତହିଁରେ ତୁମେମାନେ ସ୍ନାନ କଲେ କେହି ତୁମମାନଙ୍କୁ ଭୟ ଦେଖାଇବ ନାହିଁ। ପୁଣି ଆମ୍ଭେ ତୁମମାନଙ୍କ ଦେଶରେ ଭ୍ରମଣ କରିବ ନାହିଁ। ଜନ୍ତୁମାନଙ୍କ।
Praise the Lord. Hallelujah. ଆସ ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା। ସ୍ୱର୍ଗ ପୃଥିବୀର ପ୍ରଭୁ ଯୀଶୁ ବାପା, ଧନ୍ୟବାଦ କରୁଛି, ଗୌରବ କରୁଛି, ପ୍ରଶଂସା କରୁଛି ରାଜା ପ୍ରଭୁ। ଯେଉଁ ବାକ୍ୟ ଆମେ ପଢିଯାଇଛୁ ପ୍ରଭୁ, ସେ ବାକ୍ୟ ପ୍ରଭୁ ଯୀଶୁ ବାପା ଆମମାନଙ୍କ ଜୀବନରେ ପ୍ରଭୁ ଆମେ ପ୍ରଭୁ ଗ୍ରହଣ କରିବୁ, ଆମେ ଶିକ୍ଷା ପାଇବୁ। ପ୍ରଭୁ, ଆମେ ପ୍ରଭୁ ସେ ବାକ୍ୟ ଦ୍ୱାରା ଚାଲିବୁ ଏବଂ ପ୍ରଭୁ ସେ ସମସ୍ତ ବାକ୍ୟକୁ ପାଳନ କରିବୁ। ପ୍ରଭୁ ଯୀଶୁ ବାପା, ଏ ବାକ୍ୟ ଶିଖିବା ପାଇଁ ତୁମେ ଗୁରୁ, ତୁମେ ଶିକ୍ଷକ, ଆମ ପ୍ରତ୍ୟେକଙ୍କୁ ତୁମେ ଶିକ୍ଷା ଦିଅ। ପବିତ୍ର ପ୍ରଭୁ ଯୀଶୁ ବାପା, ଆମମାନଙ୍କର ମନ ପ୍ରାଣ ଶରୀର ଜୀବନ ତୁମକୁ ସମର୍ପିତ କରୁଅଛୁ ପ୍ରଭୁ। ପ୍ରତ୍ୟେକଙ୍କୁ ଆତ୍ମିକ ଚକ୍ଷୁ, ଆତ୍ମିକ କର୍ଣ୍ଣ ଯୀଶୁ ନାମରେ ମୁକ୍ତ କର। ପବିତ୍ର ପ୍ରଭୁ ଯୀଶୁ ବାପା, ଏ ବାକ୍ୟ କହିବା ପାଇଁ ତୁମେ ପ୍ରଭୁ ଯୀଶୁ ବାପା ମୁଖ ଦେଇ କଥା କୁହ। ପବିତ୍ର ଆତ୍ମା ତୁମେ ଗାଇଡ କର ପ୍ରତ୍ୟେକ। ଆମମାନେ ଏଠାରେ ଦେଖୁଅଛୁ ଲେବୀୟ ପୁସ୍ତକ 26 ପର୍ବ ଆଉ 1ରୁ 13 ପଦ ଭିତରେ ଦେଖିବା। ଆମେ ଶୀଘ୍ର ଶୀଘ୍ର ସମାପ୍ତ କରିବା, କାରଣ ଆଉ ମାତ୍ର 15 ମିନିଟ 10 ମିନିଟ ରହିଲା। କେତେ ସମୟ ପର୍ଯ୍ୟନ୍ତ ଭାଇ? ଆଚ୍ଛା, ଆମର ଆଉ 25 ମିନିଟ ଭିତରେ ଆମେ ସମାପ୍ତ କରିବା ପାଇଁ ଚାହୁଁଅଛି। ତ ଏଠାରେ ଆମେ ଦେଖୁଅଛୁ, କୋଉ କୋଉ ବିଷୟରେ ଦେଖୁଅଛୁ? ଆମେ ଯେତେବେଳେ ପଢିଲୁ 1ରୁ ଆଉ 6 ପଦ ଯାଏଁ, ଆଉ ସେତେବେଳେ ସେଇ ସମୟ ଭିତରେ ଆମେ ଯଦି ଦେଖୁଛୁ ଏଠାରେ ପାଞ୍ଚଟି ବିଷୟ ଆଉ ତାଙ୍କର ଆଉ ଆଶୀର୍ବାଦ, ତାଙ୍କର ବୃଷ୍ଟି ଆଉ ଅନେକ ବିଷୟ ଦେଖୁଅଛୁ। ତ ଆମମାନେ କଣ କଣ କରିଲେ? ହାଲେଲୁୟା, ପ୍ରେଜ the Lord.
ଅନ୍ୟ ମନସ୍କ ହେବେ ନାହିଁ, ମୁଁ ପଚାରିବି ଆପଣମାନଙ୍କୁ। ଅନ୍ୟ ମନସ୍କ ହେଲେ ଆଉ ମୁଁ ପଚାରିବି, ଆପଣମାନେ କହିବେ, ଠିଆ ହେଇକି କହିବେ। ଆଉ ମୁଁ ଯୋଉଟା କହୁଅଛି ସେଇଟା ଆପଣ ବୁଝନ୍ତୁ ଆଉ ଆପଣଙ୍କର ଆଉ ମନରେ, ପ୍ରାଣରେ, ଶରୀରରେ, ଜୀବନରେ ସମ୍ପୂର୍ଣ୍ଣ ରଖିକି ତାହାକୁ ପ୍ରୟୋଗ କରନ୍ତୁ, ତାହାକୁ ପାଳନ କରନ୍ତୁ। Hallelujah, Praise the Lord. ତ ଆମେ ଏଠାରେ ଏକ ପଦରେ ଦେଖୁଅଛୁ, ପାଞ୍ଚଟି ବିଷୟ ଦେଖୁଅଛୁ। କେତୋଟି ବିଷୟ? ପାଞ୍ଚଟି ବିଷୟ। ଆମେ କଣ କଣ କରିବା ଦ୍ୱାରା ସଦାପ୍ରଭୁଙ୍କର କଣ କରିବା ନା ଆଶୀର୍ବାଦ ପ୍ରାପ୍ତ ହେବା। ଏଠାରେ ଲେଖା ଅଛି, ଆମେ କଣ କଣ କରିବା ଦ୍ୱାରା ସଦାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବା। ଆପଣମାନେ ଯଦି ଲେଖିପାରିବେ, ଲେଖିପାରିବେ। ଏଇଟାର ମୂଳ ପ୍ରସଙ୍ଗ ହଉଛି ଆମେ କଣ କଣ କରିବା। ଏଠାରେ ଲେଖା ଅଛି, ତୁମ୍ଭେମାନେ ଆପଣା ମାନଙ୍କ ନିମନ୍ତେ ଦେବମୂର୍ତ୍ତି ନିର୍ମାଣ କରିବ ନାହିଁ।
ଖଣ୍ଡିବୁନି। ଏଇ କଣ କଲ ଦେବ କହିଲି ତୋତେ।
ନମ୍ବର 1 ହଉଛି ଦେବମୂର୍ତ୍ତି ନିର୍ମାଣ କରିବା ନାହିଁ।
ଦେଖିବ।
ଆମମାନଙ୍କ ନିମନ୍ତେ ଆମମାନେ ଦେବମୂର୍ତ୍ତି ନିର୍ମାଣ କରିବା ନାହିଁ କିମ୍ବା ଆପଣା ମାନଙ୍କ ନିମନ୍ତେ ଖୋଦିତ ପ୍ରତିମା କିମ୍ବା ସ୍ତମ୍ଭ ମାନେ ସ୍ଥାପନ କରିବା ନାହିଁ। ଖୋଦିତ ପ୍ରତିମା, ଖୋଦିତ ପ୍ରତିମା ମାନେ କଣ?
ଥର
ଖୋଦିତ ପ୍ରତିମା, ଖୋଦିତ ପ୍ରତିମା ମାନେ କଣ?
କୁଆଡେ ଦେଖାଉଛୁ କିରେ ପକା?
ମୁଁ କହୁଛି ଦେବତା ମାନେ ସେଟା ଅଲଗା, ଖୋଦିତ ପ୍ରତିମା ମାନେ କଣ?
ମୂର୍ତ୍ତି।
Praise the Lord. ସେମିତି କୁହନ୍ତୁ। ପ୍ରତିମା ହଉଛି ମୂର୍ତ୍ତି, ତାର ପ୍ରତିବିମ୍ବକୁ ପ୍ରତିମା କୁହାଯାଏ। ସେଟା ହଉଛି ମୂର୍ତ୍ତି। ଆଉ ଖୋଦିତ ହଉଛି ଯାହା ଖୋଦା ଯାଇଥାଏ, ଛାଞ୍ଚରେ ତିଆରି କରାଯାଇଥାଏ, ସେଇଟା ହଉଛି ଖୋଦିତ। ଆଉ ଦେବ ଆଉ ହଉଛନ୍ତି ଯୋଉଟା କି ଦେବତା କହୁଛନ୍ତି। ଆଉ କଣ ପ୍ରଭୁଙ୍କୁ ନ ଜାଣିଥିବା ଜାଗତିକ ଲୋକମାନେ ଦେବତା ବୋଲି କହୁଛନ୍ତି। ତ ଏଠାରେ ଲେଖା ଅଛି କଣ? ଦେବ ମୂର୍ତ୍ତି ନିର୍ମାଣ କରିବ ନାହିଁ କିମ୍ବା ଆଉ ଖୋଦିତ ପ୍ରତିମା ମାନେ ଓ ତାଙ୍କର ସ୍ତମ୍ଭକୁ ମଧ୍ୟ ସ୍ଥାପନ କରିବ ନାହିଁ। ସ୍ତମ୍ଭ ମାନେ କଣ? ଗୋଟିଏ ଖୁମ୍ବକୁ ବୁଝାଏ, ଖୁମ୍ବକୁ ବୁଝାଏ। ଆଉ ଏଇ ଜିନିଷକୁ ଆମେ ଦେଖୁଛୁ ଏଠାରେ କଣ ବୋଲିକି ନା ଦେବମୂର୍ତ୍ତି ନିର୍ମାଣ କରିବ ନାହିଁ। ଆମମାନଙ୍କ ନିମନ୍ତେ ଆମେ ଦେବମୂର୍ତ୍ତି ନିର୍ମାଣ କରିବା ନାହିଁ କିମ୍ବା ଆମେ ତାଙ୍କର ଖୋଦିତ ପ୍ରତିମା ଆଉ ସ୍ତମ୍ଭକୁ ସ୍ଥାପନ କରିବା ନାହିଁ। ନମ୍ବର 2, ସ୍ତମ୍ଭକୁ ସ୍ଥାପନ କରିବା ନାହିଁ। ନମ୍ବର 3 ହଉଛି ତାହାଙ୍କ ନିକଟରେ ପ୍ରଣାମ କରିବା ନିମନ୍ତେ ତୁମମାନଙ୍କର ତାହାଙ୍କର ପ୍ରଣାମ କରିବା ନିମନ୍ତେ। ଆମେ ଯଦି ପ୍ରଣାମ କରିବା, ପ୍ରଭୁଙ୍କର ପ୍ରଣାମ କରିବା। ଆମେ ଖୋଦିତ ପ୍ରତିମା କିମ୍ବା କୌଣସି ସ୍ତମ୍ଭ କିମ୍ବା ଦେବମୂର୍ତ୍ତିକୁ ଆମେ ପ୍ରଣାମ କରିବା ନାହିଁ। ଆମର ଜୀବନ ଥିବା ପର୍ଯ୍ୟନ୍ତ ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି, ଆଉ ସେଇ ଆତ୍ମା ଆମମାନଙ୍କ ଅନ୍ତରରେ ବାସ କରନ୍ତି। ଆଉ ସେଇ ଈଶ୍ୱର ଯଦି ଆମେମାନେ ଯଦି ଦେବମୂର୍ତ୍ତିକୁ ଯଦି ପ୍ରଣାମ କରିବା, ସେଇ ଆତ୍ମା ଆମମାନଙ୍କ ଠାରୁ ସମ୍ପୂର୍ଣ୍ଣ ଆଉ ଛାଡିକି ପଳେଇଯିବ। କାରଣ ଈଶ୍ୱର ଆତ୍ମା ଅଟନ୍ତି। ଈଶ୍ୱର ଆତ୍ମା ଅଟନ୍ତି ବୋଲି ଲେଖା ଅଛି ଯୋହନ 4:23-24ରେ ଲେଖା ଅଛି। ଏଣୁ ଆମମାନେ ଈଶ୍ୱର ଆତ୍ମା ଅଛନ୍ତି, ଯଦି ବିଶ୍ୱାସ କରୁଛୁ ଆତ୍ମା ଆମମାନଙ୍କ ଠାରେ ଅଛି, ଈଶ୍ୱରଙ୍କର ଆତ୍ମା ଆମମାନଙ୍କ ଜୀବନରେ ଅଛି, ଆମେ ଏଇ ସବୁ ବିଷୟକୁ ଆମେ ଆଉ ପ୍ରଣାମ କରିବା ନାହିଁ କି ନିର୍ମାଣ କରିବା ନାହିଁ କି ସ୍ତମ୍ଭକୁ ସ୍ଥାପନ କରିବା ନାହିଁ। ତିନୋଟି ବିଷୟ: ପ୍ରଣାମ କରି ଦେବମୂର୍ତ୍ତି ଆଉ ନିର୍ମାଣ କରିବା ନାହିଁ, ଆଉ ଦେବମୂର୍ତ୍ତିକୁ ଖୋଦିତ ପ୍ରତିମାକୁ ଆଉ ସ୍ଥାପନ କରିବା ନାହିଁ କି ଆମେ ଖମ୍ବକୁ ମଧ୍ୟ ସ୍ଥାପନ କରିବା ନାହିଁ, ତାକୁ ପ୍ରଣାମ ମଧ୍ୟ କରିବା ନାହିଁ। ତ ଏଠାରେ ଲେଖା ଅଛି, କାରଣ ଆମେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର, ତ ଆମମାନେ କାହାର ଆମେ ସେବା କରିବା? ଆମେ କେବଳ ସଦାପ୍ରଭୁଙ୍କର ସେବା କରିବା। ହାଲେଲୁୟା, Praise the Lord. ଆମମାନେ କାହାର ସେବା କରିବା? ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରଭୁଙ୍କର ସେବା କରିବା, ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବା। ଆଉ ଯେତେବେଳେ ଆମେ ଆଉ ଜଗତରୁ ତ୍ୟାଗ କରିବା, ଜଗତରୁ ଆମର ଆତ୍ମାକୁ କଢାଇ ନିଆଯିବ, ସେତେବେଳେ ସେଇ ଆତ୍ମା ଯାଇକି ଈଶ୍ୱରଙ୍କ ସହିତ। ହାଲେଲୁୟା। କେତେ ସୁନ୍ଦର ବିଷୟ। ଆମେ ଯଦି ଏଠାରେ ପ୍ରଶଂସା କରିଥିବା, ଜଗତରେ ପ୍ରଭୁ ପରମେଶ୍ୱରଙ୍କର ପ୍ରଶଂସା କରିଥିବା, ପ୍ରଭୁ ଯୀଶୁଙ୍କର ଗୌରବ କରିଥିବା, ଆମମାନେ ଯେତେବେଳେ ଏଇ ଜଗତ ତ୍ୟାଗ କରିବା, ଏଇ ଆତ୍ମା ଯାଇକି ଅଇତ ଦୂତମାନଙ୍କ ସାଧୁ ସହିତ ଆଉ ସେ ନୂତନ ଜେରୁସାଲେମରେ ତାହାଙ୍କର ପ୍ରଶଂସା କରିବ। ସେଇଟା ବି କେତେ ଦିନ ପର୍ଯ୍ୟନ୍ତ? ଅନନ୍ତ କାଳ ପର୍ଯ୍ୟନ୍ତ ସେ ଆତ୍ମା କଣ କରିବ? ଶାନ୍ତିରେ ତାଙ୍କର ପ୍ରଶଂସା କରିବ। ହାଲେଲୁୟା, Praise the Lord. ତ ଆମେ ଏଠାରେ ଦେଖୁଅଛୁ ଆଉ ପାଞ୍ଚଟି ବିଷୟ ଦେଖୁଅଛୁ। ପାଞ୍ଚଟି ବିଷୟ କଣ ନା ଦେବମୂର୍ତ୍ତି ନିର୍ମାଣ କରିବା ନାହିଁ ନମ୍ବର 1, ଆଉ ପ୍ରତିମାକୁ ଖୋଦିତ ପ୍ରତିମାକୁ ସ୍ଥାପନ କରିବା ନାହିଁ କି ଖମ୍ବକୁ ସ୍ଥାପନ କରିବା ନାହିଁ ନମ୍ବର 3, 2, 3। ତାପରେ 4 ହଉଛି ତାଙ୍କୁ ପ୍ରଣାମ କରିବା ନାହିଁ ଆଉ କୌଣସି ଖୋଦିତ ପ୍ରସ୍ତର ରଖିବା ନାହିଁ। 5।
ଏଇ ପାଞ୍ଚଟି ବିଷୟ ଯଦି ଆମମାନଙ୍କ ଜୀବନରେ ଯଦି ଆମେ କରିବା, ତାହେଲେ ଆମେ 18-19ଟି ଆଶୀର୍ବାଦ ପାଇବା। 18-19ଟି ଆଶୀର୍ବାଦ ଠାରୁ ମଧ୍ୟ ଅଧିକ ଆଶୀର୍ବାଦ ଆମେ ପାଇବା। ନମ୍ବର 1 ଆଶୀର୍ବାଦ ହଉଛି, ପୁଣି ଲେଖା ଅଛି, ତୁମେମାନେ ଆମର ସକଳ ବିଶ୍ରାମ ଦିବସ ଆମେ ବିଶ୍ରାମ ଦିବସକୁ ପବିତ୍ର ରୂପେ ପାଳନ କରିବା। ବିଶ୍ରାମ ଦିବସକୁ ଆମେ ପବିତ୍ର ରୂପେ ପାଳନ କରିବା ଆଉ ବିଶ୍ରାମ ଦିବସକୁ ଆମେ କଣ କରିବା? ସମାଦର କରିବା। ସମାଦର ମାନେ କଣ? ସମାଦର ମାନେ କଣ? ଆଦର କରିବା। ଆଦର କରିବା ୟାନି ସମ୍ମାନ କରିବା। ବିଶ୍ରାମ ଦିବସକୁ ଆମେ ସମ୍ମାନ କରିବା। Praise the Lord. Hallelujah. ଆମେ ବିଶ୍ରାମ ଦିବସକୁ ଯଦି ସମ୍ମାନ କରୁଛୁ, ପ୍ରଭୁଙ୍କୁ ଆମେ ସମ୍ମାନ କରୁଛୁ। ହାଲେଲୁୟା। ଯଦି ଆମେ ବିଶ୍ରାମ ଦିବସକୁ ଯଦି ସମାଦର କରୁଛୁ, ପ୍ରଭୁଙ୍କୁ ଆମେ ଆଦର କରୁଅଛୁ। Praise the Lord. ତେଣୁ ଆମେ ଏଇ ଜୀବନ ଆଉ ଆମମାନଙ୍କୁ ସେଇ ପ୍ରକାର ବିତେଇବାକୁ ପଡିବ। ତ ଏଠାରେ ଲେଖା ଅଛି, ଆମ୍ଭେ ସଦାପ୍ରଭୁ ଅଟୁ। କାହିଁକି ସେ କହୁଛନ୍ତି ଆମ୍ଭେ ସଦାପ୍ରଭୁ, ଆମ୍ଭେ ସଦାପ୍ରଭୁ? କାହିଁକି କହୁଛନ୍ତି? ମୋ ପିଲା, ମୋ ପୁଅ ଝିଅ ମାନେ ଶୁଣନ୍ତୁ, ମୋ ପିଲାମାନେ, ମୋର ସନ୍ତାନ ମାନେ ଶୁଣନ୍ତୁ, କାରଣ ମୁଁ ସଦା ସର୍ବଦା ଆମ୍ଭେ ସଦାପ୍ରଭୁ, ଆମ୍ଭେ ସଦାପ୍ରଭୁ ଚିତ୍କାର କରୁଅଛୁ। ଆମ୍ଭେ ଆଉ କୌଣସି ଲୋକ ନାହିଁ, ସେ ଦେବର ଖୋଦିତ ପ୍ରତିମା ଦେବ ନାହିଁ, ସେ ଆଉ କୌଣସି ସେ ସ୍ତମ୍ଭ ନାହିଁ, କୌଣସି ଗଛ ନାହିଁ, କୌଣସି ପଥର ନାହିଁ, କୌଣସି ସେ ପାଣି ନାହିଁ। କିନ୍ତୁ ପରମେଶ୍ୱରଙ୍କର ଏଇ ଆଜ୍ଞାକୁ ବିପରୀତ ଆଜି ହିନ୍ଦୁ ପରିବାର ଲୋକମାନେ କରୁଛନ୍ତି। ସେମାନେ ପାଳନ କରୁଛନ୍ତି ଏଇ ବିଷୟକୁ, ସେମାନେ ପାଳନ କରୁଛନ୍ତି। ସେମାନେ ଦେବ ମୂର୍ତ୍ତିକୁ ପାଳନ କରୁଛନ୍ତି। ସେମାନେ ଆଉ କଣ କରୁଛନ୍ତି ନା ଖମ୍ବ ସ୍ଥାପନ କରି ପାଳନ କରୁଛନ୍ତି। ସେମାନେ ପ୍ରସ୍ତରକୁ ରଖୁଛନ୍ତି ପାଳନ କରିବା ପାଇଁ, ପଥରରେ ପାଳନ କରୁଛନ୍ତି। ଆଉ ସେ ପଥର ସହିତ ମାଟିକୁ ମଧ୍ୟ ପାଳନ କରୁଛନ୍ତି। ଏ ପ୍ରକାର ଅନେକ ବିଷୟ ସେ ପାଳନ କରୁଛନ୍ତି ଯାହା ପରମେଶ୍ୱର। ତ ଆମେ ଦେଖିବା, ଏଇ ସମସ୍ତ ପାଞ୍ଚଟି ଆଉ ବିଷୟକୁ କାର୍ଯ୍ୟ କରିବା ପରେ ଆମକୁ କେତୋଟି ଆଶୀର୍ବାଦ ପ୍ରାପ୍ତ ହଉଛି। ନମ୍ବର 1 ଆଶୀର୍ବାଦ ହଉଛି, ଯେବେ ତୁମେ ଆମର ବିଧି ଅନୁସାରେ ଚଳିବ ଓ ଆମର ଆଜ୍ଞା ମାନ୍ୟ କରି ପାଳନ କରିବ, ତେବେ କଣ ହବ? ଆମ୍ଭେ ତୁମମାନଙ୍କୁ ବୃଷ୍ଟି ଉପଯୁକ୍ତ ସମୟରେ ଦାନ କରିବା। ହାଲେଲୁୟା। ବୃଷ୍ଟି ଉପଯୁକ୍ତ ସମୟରେ ପ୍ରଭୁ ଆମମାନଙ୍କୁ ଦାନ କରିବେ। ବୃଷ୍ଟି ମାନେ କଣ? ବର୍ଷା। ବର୍ଷାକୁ କଣ ବୁଝାଯାଏ ଆଧ୍ୟାତ୍ମିକରେ? ଆଧ୍ୟାତ୍ମିକରେ ବର୍ଷାକୁ କଣ ବୁଝାଯାଏ? ମାନେ ଆମେ ଯଦି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ କି ଆମେ ଦେଖୁଅଛୁ ଆଉ ପରିଷ୍କାର ଜଳ ବର୍ଷୁଅଛି, ପରିଷ୍କାର ଜଳ ବର୍ଷୁଅଛି, ସେଇଟା ଦେଖୁଅଛୁ ଦର୍ଶନ। କିମ୍ବା ଆମେ ଯଦି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲୁ, ତାହେଲେ ଦେଖୁଛୁ ବିଭିନ୍ନ ପୁରା ବଢିଆ ଗଛ ଗୁଡା ସବୁ ଠିଆ ହେଇଛି ଆଉ ସେଇଟା ପତ୍ର ହେଇକି କମାଡ଼ିଛି। ଏ ବିଷୟ ଆମେ ଦେଖୁଛୁ। ଯଦି ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହବୁ ହେଇକି ଦେଖୁଛୁ ଆଉ ସମ୍ପୂର୍ଣ୍ଣ ଆକାଶ ମଣ୍ଡଳକୁ ଦେଖୁଛୁ, ଏସବୁ ବିଷୟ ଦେଖୁଛୁ। ତ ଏହାର ଅର୍ଥ କଣ? ଆମେ ପ୍ରଭୁଙ୍କୁ ପଚାରିବାକୁ ପଡିବ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଆପଣମାନେ ବାରମ୍ବାର ପ୍ରଭୁଙ୍କୁ ପଚାରିବେ। କାରଣ ଆଉ ଦ୍ୱିତୀୟ ବିବରଣୀ 13 ପର୍ବରେ ଲେଖା ଅଛି, ଦର୍ଶନ ମଧ୍ୟ ସ୍ୱପ୍ନ ମଧ୍ୟ ଦୁଇ ପ୍ରକାର ଆସିବ। ଗୋଟିଏ ମନ୍ଦ ଆତ୍ମାରେ ଆସିବ ଆଉ ଗୋଟିଏ ପବିତ୍ର ଆତ୍ମାରେ ଆସିବ। ତେଣୁ ଆପଣମାନେ ଜାଗ୍ରତ ହୁଅନ୍ତୁ। ଯୋଉଟା ଆମେ ଦର୍ଶନ ଦେଖୁଛୁ କିମ୍ବା ସ୍ୱପ୍ନ ଦେଖୁଛୁ, ବାରମ୍ବାର ପ୍ରଭୁଙ୍କୁ ପଚାରିବା ପରେ ଆମେ ତାହା ସ୍ୱୀକାର କରିବା। ନଚେତ ଆପଣମାନେ ଆଉ ମାନେ ପ୍ରଭୁଙ୍କର ଦାନ ସେଇଟା ପାଇନାହାନ୍ତି। କାରଣ ଏଠାରେ ଯାହା ଲେଖା ଅଛି, ଆମେ ବୃଷ୍ଟି କରିବା ଉପଯୁକ୍ତ ସମୟରେ ତାହା ଆମେ ଦାନ କରିବା ଲେଖା ଅଛି। ତ ବୃଷ୍ଟି ହଉଛି ଆଶୀର୍ବାଦକୁ ବୁଝାଏ। ପ୍ରଭୁଙ୍କର ଆଶୀର୍ବାଦକୁ ବୃଷ୍ଟି ବୋଲି ବୁଝାଏ। ଆଉ ସେ ଉପଯୁକ୍ତ ସମୟରେ ବର୍ଷା ବର୍ଷେଇବେ। ଯଦି ପ୍ରଭୁଙ୍କର ଅବାଧ୍ୟ ହବ, ତାହେଲେ ଗାଁ ସାରା ମରୁଡି ହେଇଯିବ। ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କ ବିଷୟରେ ଯଦି ଆଜ୍ଞାକୁ ପାଳିବେ ନାହିଁ, ଆଜ୍ଞାକୁ ମାନ୍ୟ କରିବେ ନାହିଁ, ତାହେଲେ ଗାଁ ସାରା ଚହଳ ପଡିଯିବ, ମାନେ ମରୁଡି ପଡିଯିବ। ଆମେ କହୁଛୁ ଏ ବର୍ଷ ମରୁଡି ହେଇଗଲା ବୋଲି କହୁଛୁ, ବର୍ଷା ଠିକ ସମୟରେ ଆସିଲା ନାହିଁ ବୋଲି।